ବନେଇବା କୋଶଳା ଶାଗର ଗୋଟେ ରେସିପି। ସୋରିଷ, ଏବେ ତ କାର୍ତ୍ତିକ ମାସ ଚାଲିଛି, ସୋରିଷ ସାଧା ଦିଆହେବ। ସୋରିଷ ଆଉ ଲଙ୍କା ଆଉ ହେଉଛି ସୋରିଷ ଲଙ୍କା, ତାପରେ ଟିକେ ଦିଆହେବ କ'ଣ, କୋଶଳା ଶାଗ ତରକାରୀ ଆଜି କରିବା। ପ୍ରଥମେ କିଛି ସୋରିଷ ତେଲ ଦେଇଦେବା, ସେଥିରେ ପକାଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲାଣି। ତାପରେ ଆମେ କଖାରୁ, ସାରୁ, ଆଳୁ, ଅନ୍ୟ ପରିବା ଯଦି କିଛି ପକାଇବେ ପକାଇ ପାରିବେ। ଦେଇକି ଆମେ ସନ୍ତୁଳି ନେବା। ଲୁଣ, ହଳଦୀ ଦେଇକି ଆମେ ସନ୍ତୁଳି ନେବା। ଏଠି ଆମର ରେଡ଼ି ହେଇଯାଇଛି ତା ପାଇଁ ମସଲା। ଭଲକି ସନ୍ତୁଳି ହେଇଗଲେ, ଏଠି ଶାଗକୁ ରଖିଛି, ଧୁଆ ଧୋଇ କରିକି ରଖିଦେଇଛି। ଭଲକି ସନ୍ତୁଳି ହେଇଗଲେ ତାପରେ ବାଟଣ ଢାଳିବା।
ବର୍ତ୍ତମାନ ବାଟଣ ଦେଇଦେଇଛି, ସୋରିଷ ବାଟଣ। କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ପାଇଁ ପୁରା ସାଧା ନିରାମିଷ। ସୋରିଷ ପାଇଁ ସୋରିଷ, ଜିରା, କଞ୍ଚା ଲଙ୍କା ଏତିକି ବଟା ହେଇଛି। ସାଧା ହେଲେ ଆଉ ତ କିଛି ବଟା ହେଇପାରିବନି ନା, ପିଆଜ ରସୁଣ। ଏଇଟା ହେଇଗଲେ ତାପରେ ଶାଗ ପକାଇ ନେବା। କୋଶଳା ଶାଗ ବହୁତ ହେଲ୍ଦି, ବହୁତ ଟେଷ୍ଟି ଖାଦ୍ୟ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣ କ'ଣ ଖାଉଛନ୍ତି କାର୍ତ୍ତିକ ମାସରେ, କେମିତି କ'ଣ ଖାଉଛନ୍ତି, ନିଶ୍ଚିତ ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ବର୍ତ୍ତମାନ ଶାଗକୁ ପକାଇ ନେବା। ତାପରେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଶାଗ ଆମର ରେଡ଼ି ହେଇଯିବ। କୋଶଳା ଶାଗର ତରକାରୀ ରେସିପିଟି ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ।